ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର କରିବା ମମତାଙ୍କୁ ମହଙ୍ଗା ପଡିଛି। କାଲି_ମୁଖ୍ୟମନ୍ତ୍ରୀ_ଭାବେ_ମମତା ବାନାର୍ଜୀଙ୍କର ଶେଷ ଦିନ ହେବ। ଓଟିଭିକୁ ପ୍ରତିକ୍ରିୟା ଦେଇ ଏଭଳି କିଛି କହିଛନ୍ତି ବେଙ୍ଗଲ ବିଜେପି ସଭାପତି ସମିକ ଭଟ୍ଟାଚାର୍ଯ୍ୟ। କାଉଣ୍ଟିଂ ପୂର୍ବରୁ ସମିକ କହିଛନ୍ତି ଯେ କାଲି ସଂଖ୍ୟା ଗରିଷ୍ଠତା ସହିତ ବିଜେପି ସରକାରକୁ ଆସିବ। ଓଡ଼ିଶା ଭଳି ବେଙ୍ଗଲରେ ବି ହେବ ବିଜେପି ସରକାର। ଏପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ପଶ୍ଚିମବଙ୍ଗରେ ବିଜେପି ସରକାର କରିବ ବୋଲି ଦୃଢୋକ୍ତି ବାଢିଛନ୍ତି।
सरकार तो स्वयं जगन्नाथ देव को भी ऊपर चैलेंज ठोक दिया, अभी उनको बोलकर यहाँ लाया जो चलिए बाबा आप इधर चलिए, पुरी का समुद्र में तो बहुत सारा तेज आवाज है, आप सो नहीं पाते, यहाँ दीघा की समुद्र शांत है, आप कल्चरल सेंटर बनाएंगे, आपको एक बार घूमने के लिए ले जाएंगे।
मंदिर बना दिया वहां पे दीघा जगह।
तो बाबा घूमने के लिए आए, तो आज घूमने के लिए जब आए तो क्या देखा, उसको भी धाम डिक्लेयर कर दिया। तो अभी क्या हुआ?
ସଫଳତା ମିଳିବ। ଅଧିକାଂଶ ରାଜ୍ୟରେ ବିଜେପି ସବୁ ରାଜ୍ୟରେ ପ୍ରାୟ ପୂର୍ବାପେକ୍ଷା ସଫଳତା ତ ନିଶ୍ଚୟ ମିଳିବ ଏବଂ ଆଶ୍ଚର୍ଯ୍ୟଜନକ ଫଳାଫଳ ମଧ୍ୟ ଆପଣମାନେ ଜାଣିବେ। ନିଶ୍ଚିତ ସରକାର ହେବ, ନିଶ୍ଚୟ ପଶ୍ଚିମବଙ୍ଗରେ ବିଜେପିର ପ୍ରଥମ ଥର ପାଇଁ ସରକାର ହେବ।